ଆଜି ବହୁତ ଖୁସି, କାରଣ ଏମିତି ଏକ ଟପିକ୍ରେ ଆମେମାନେ ତା ଦେହରେ ଜୁରି ମେମ୍ବର ଥିଲୁ। ଦିବ୍ୟାଙ୍ଗମାନଙ୍କ ଉପରେ ସିନେମା ସର୍ଟ ଫିଲ୍ମ ଏବଂ ସେ ସର୍ଟ ଫିଲ୍ମ ଏତେ ସଂଖ୍ୟାରେ ହେଉଛି, ଚାରିଆଡ଼ୁ ଆସିଥିଲା। ତେଣୁ ତାକୁ ଦେଖିକି ଭାରି ଖୁସି ଲାଗିଲା। ଏଇ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଛୁଆଟେ ଜନ୍ମ ହେଉଛି ଦିବ୍ୟାଙ୍ଗ ଭାବରେ, ସେତେବେଳେ ପରିବାର ଲୋକମାନେ ତାକୁ ଯଦି ଏନକରେଜ୍ କରିବେ, ତାକୁ କହିବେ ଭଗବାନ ତୁମକୁ ଜନ୍ମ ଦେଇଛନ୍ତି ଦିବ୍ୟ ଅଙ୍ଗ ଦେଇକି ଏବଂ ତମେ ଜୀବନରେ ଡେଫିନେଟଲି ସକ୍ସେସ୍ ହେବ, ଏ ଭଗବାନଙ୍କ ଆଶୀର୍ବାଦ ରହିଛି। ଏ କଥା ଯଦି ଆମେ ଛୁଆ ଭିତରେ ଭର୍ତ୍ତି କରିଦେଲେ, ତାହେଲେ ନିଶ୍ଚିତ ଭାବରେ ସିଏ ଜୀବନରେ ଉନ୍ନତି ପଥରେ ଚାଲିବ ଏବଂ ଗୋଟେ ସକ୍ସେସ୍ର ଉପରେ ଯାଇ ପହଞ୍ଚିବ। ଏ କଥାଟିକୁ ଆମେ ଷ୍ଟିଗ୍ମା, ଡିସ୍କ୍ରିମିନେସନ୍ ଯାହା ସୋସାଇଟିରେ ଅଛି, ତାକୁ ଦୂର କରି ପ୍ରଥମେ ଆମ ପରିବାର ତରଫରୁ ତାକୁ ସପୋର୍ଟ ଦେଲେ ଡେଫିନେଟଲି ସେ ଆଗକୁ ଯିବ। ଏତେ ଗୁଡ଼ାଏ ଯେଉଁ ସିନେମା ଆମେ ମାନେ ଦେଖିଲୁ, ନ୍ୟାସନାଲ୍ ଷ୍ଟେଟ୍ର ସିନେମା ଦେଖିଲୁ, ତା ଭିତରୁ ଆମେ ଜାଣିପାରିଲୁ ଯେଉଁମାନଙ୍କୁ ସୋସାଇଟି ବଢ଼ିଆ ଭାବରେ ସପୋର୍ଟ କରିଛି, ଯେଉଁମାନେ ଇଚ୍ଛା ଶକ୍ତି ପ୍ରବଳ ଅଛି ଯେ ଆମେ ଜୀବନରେ କିଛି କରିବୁ, ସେମାନେ ଜୀବନରେ କିଛି କରିକି ଦେଖେଇଛନ୍ତି, ସେ କଥା ମଧ୍ୟ ପ୍ରୁଭ୍ କରିଛନ୍ତି। ଦେଖନ୍ତୁ, ସେ ହେଉଛି ଆପଣମାନଙ୍କ ଭଲ ପାଇବା, ଆମର ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କର ଭଲ ପାଇବା, ଆଶୀର୍ବାଦ। ଏବଂ ସବୁବେଳେ ମୁଁ କହେ, ଆମର ଯେଉଁ ନ୍ୟୁ ଆର୍ଟିଷ୍ଟମାନେ ଅଛନ୍ତି, ଆମ ସିନିୟରମାନେ ଆମକୁ କହୁଥିଲେ ଯେ ମୁଣ୍ଡକୁ ବୋଝ କରନି କି କାନ୍ଧକୁ ବୋଝ କରେନି। ସକ୍ସେସ୍ ତା ବାଟରେ ଆସିବ, ଫେଲୁଅର୍ ତା ବାଟରେ ଆସିବ, ସେ ତା ବାଟରେ ଯିବ। ଆମେ ସକ୍ସେସ୍ ହେଲୁ ବୋଲି ଆମେ ଏମିତି ବୁଲିବୁ, ଆମେ ଫେଲୁଅର୍ ହେଲୁ ବୋଲି କାନ୍ଦିବୁ, ଲୋକଙ୍କ ଠାରୁ ଦୂରରେ ଯିବୁ। ଏବେକା ସମୟରେ ଦେଖନ୍ତୁ, ଯେଉଁ ୟଙ୍ଗ ପିଲାମାନେ ମ୍ୟାକ୍ସିମମ୍ କେସେସରେ ସୁଇସାଇଡ଼୍ କରୁଛନ୍ତି, ତାର ମୂଳ କଥା ହେଲା ସେମାନେ ହଜମ କରିପାରୁନାହାନ୍ତି। ଆମେ ଯଦି ହଜମ କରିବାର ଶକ୍ତି ରହିବ, ଆମେ ଫେଲୁଅର୍ ହେଲେ ବି ହଜମ କରିବୁ, ସକ୍ସେସ୍ ହେଲେ ବି ହଜମ କରିବୁ। ଆମର ଯେଉଁ ଚରିତ୍ର, ସେ ଚରିତ୍ରକୁ ଆମେ ମେଣ୍ଟେନ୍ କରିବୁ। ଆମେ ସମସ୍ତଙ୍କ ସହିତ ଯେମିତି ଆମେ ମଣିଷ ସେମିତି ଭାବରେ ବ୍ୟବହାର କରିବୁ। ଆଉ ପାଦଟା ସବୁବେଳେ ହେଉଛି ମାଟିରେ ଲାଗିକି ରହିବ। ଆଉ ଆମେମାନେ ଯେତେ ଜମ୍ପ କରୁ ଉପରକୁ ଗଲେ ବି ଆମେ ତଳକୁ ଖସିଲେ ବାଲାନ୍ସରେ ରହିବୁ। ଏ କଥା ଯଦି ପିଲାମାନେ ମନେ ରଖିବେ, ତାହେଲେ ସୋସାଇଟିରୁ ସୁଇସାଇଡ଼୍ ସଂଖ୍ୟା କମିବ, ଆମେମାନେ ଚିର ଯୁବକ ଆଉ ଯୁବତୀ ହେଇକି ରହିବୁ। ବହୁତ ଦିନ ଗ୍ୟାପ୍ ନେଇଥିଲି, କିନ୍ତୁ ଏବେ ଆପଣମାନେ ସମସ୍ତେ, ଆପଣଙ୍କ ମାଧ୍ୟମରେ ସବୁ ମୋର ଦର୍ଶକମାନଙ୍କୁ, ମୋତେ ଭଲ ପାଇଲା ବାଲାମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି ଯେ ଆସନ୍ତା ଏଇ ବର୍ଷ ଭିତରେ 7-8ଟି ସିନେମା ମୋର ଆସିବ, କାରଣ ସବୁ ସିନେମା କମ୍ପ୍ଲିଟ୍ ହେଇଯାଇଛି। ଏବଂ ଏବେ ମଧ୍ୟ, ଆଜି ମଧ୍ୟ ମୁଁ ଗୋଟେ ସିନେମାର ସୁଟିଂ କରିକି ଆସିଛି, Millet Diary, the Millet Diary, ଆଉ ଗୋଟେ ମହାପ୍ରଭୁଙ୍କର ନବକଳେବର। ଏମିତି ବହୁତ ଗୁଡ଼ିଏ ସିନେମା ମୁଁ ୟା ଭିତରେ କରିଛି, ଯେଉଁଟାକି ଦର୍ଶକମାନଙ୍କ ପାଖକୁ ପହଞ୍ଚିବ। ଡେଫିନେଟଲି ଏଥିରେ ମୋତେ ଗୋଟେ ନୂଆ ରୂପରେ ଦର୍ଶକମାନେ ଦେଖିବେ।